ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମରୁତନନ୍ଦନଜୀ, ରାମ ମନ୍ଦିରର ପୂଜକ ଅଟେ।
କ'ଣ ହେଇଛି ମନ୍ଦିରର ଯୋଉ ଆଜି?
କାଲି ଭୋରୁ ଭୋରୁ ରାତି 4ଟା ବେଳେ ମୁଁ ଉଠେ। ଉଠିକି ଯେତେବେଳେ ସେ ଘର ଆମ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୋଟେ ଅଛି, ସେ ଘରେ ଶୋଇଥିଲି। ଶୋଇକି ମୁଁ ଯେଉଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି, ଯାଇ ବାହାରେ ଦେଖିଲା ବେଳକୁ ମୋ ଯେଉଁ ବାହିର ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଇ କଡ଼ିଟାକୁ କବାଟ ଟିକେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୁରେଇକି କାଟିଲି। କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି। ତାପରେ ଦେଖିଲା ବେଳକୁ ମୁଁ ଆସିକି ମନ୍ଦିରରେ ଦେଖିଲା ବେଳକୁ ନା ସମସ୍ତ ଜିନିଷ ସବୁ କୋଠ ଭଣ୍ଡାର ନାହିଁ, ଆଉ ଅନ୍ୟାନ୍ୟ ଠାକୁରଙ୍କର ବାସନକୁସନରେ ରୂପା ବାସନକୁସନ ନାହିଁ। ଆଉ ଶନି ମନ୍ଦିରରୁ କ'ଣ ଶନିଙ୍କର ବଳା, ଶନିଙ୍କର ମୁକୁଟ, ଆଉ ଶିବ ମନ୍ଦିରରେ ରୂପାର ତ୍ରିଶୂଳ, ଅନେକ ଜିନିଷ ସବୁ ଚୋରି ହେଇଛି। ତାପରେ ମୁଁ ଆସିକି ସମସ୍ତ ଗ୍ରାମବାସୀମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ସରକାରଙ୍କର ପାଖରୁ ଆମେ ସାହାଯ୍ୟ ମାଗିବାକୁ ଯାଉଛୁ। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଏଇ ଘଟଣା ବାରମ୍ବାର ଘଟିଲା ପରେ ବି ମ୍ୟୁନିସିପାଲିଟିର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯେଉଁ ହନୁମାନ ମନ୍ଦିର ଆଉ ରାମ ମନ୍ଦିର ଘଟିଲା ପରେ ବି ପ୍ରଶାସନକୁ ଅନେକ ଥର ଜଣାଯାଇଛି। ଜଣାଗଲା ପରେ କୌଣସି ପଦକ୍ଷେପ ପ୍ରଶାସନ ନେଉନାହାନ୍ତି। ଏହାର କ'ଣ ପ୍ରଶାସନଙ୍କର ଟିକେ ଯଦି ମନ୍ଦିର ପ୍ରତି ଯଦି କୌଣସି ଆକ୍ସନ୍ ନିଅନ୍ତେ, ତାହେଲେ ଏଇ ଜିନିଷ ବାରମ୍ବାର ଘଟନ୍ତା ନାହିଁ। କିନ୍ତୁ କାରଣ
କେତେ ସମ୍ପଦ ଭାବୁଛନ୍ତି ଯେ ସୁନା ଆଉ ଗହଣା
ତ ଯାଇଛି ମନ୍ଦିରରୁ ପାଖାପାଖି 2 ଲକ୍ଷ ପରେ ଟଙ୍କାର ସାମଗ୍ରୀ ଯାଇଛି ବୋଲି ଆନୁମାନିକ। ଆଉ କୋଠ ଭଣ୍ଡାର ତ କେତେ ପଇସା ରହିଛି ତା ତ କେହି କହିପାରିବେ ନାହିଁ। ଆଉ ଯାହା ହଉ, ତାକୁ ତ ଆଜିକି 6 ମାସ ହେଲା ରାମ ମନ୍ଦିର କୋଠ ଭଣ୍ଡାର ଖୋଲା ଯାଇଥିଲାନି। ଆଜିକି 6 ମାସ ହେଲାଣି ଶିବ ମନ୍ଦିର କୋଠ ଭଣ୍ଡାର ଖୋଲା ଯାଇନି। ତା
ଗ୍ରାମବାସୀ ଉପରେ ଦାବି ରହୁଛି କି ଯେ ନିହାତି ଏଠି ରାତିରେ ପ୍ରଶାସନ ତରଫରୁ କୌଣସି ଗୋଟେ ପେଟ୍ରୋଲିଂ ହଉ କି ସୁରକ୍ଷା ବା
କିଛି ଦିନ ପୂର୍ବରୁ ପ୍ରଥମ ପ୍ରଥମ ଯଦି ୟା ପୂର୍ବରୁ ଯେଉଁ ଚୋରି ହେଇଥିଲା, ସେଥିରେ ପ୍ରଶାସନ ତରଫରୁ ଗୋଟେ ହୋମଗାର୍ଡ଼ର ପୋଷ୍ଟିଂ ଦିଆଯାଉଥିଲା। କିନ୍ତୁ କିଛି ଦିନ ଗଲା ପରେ ଫେର ସେ ହୋମଗାର୍ଡ଼କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଆଜି ଏହି ଘଟଣା ପୁନଃ ଘଟିଯାଇଛି। ଶାଳଗ୍ରାମଟା ନେଇଯାଇଛନ୍ତି।
ଆଗକୁ ଆସନ୍ତୁ।
ରୂପା ପଇସାଟା, ରୂପା ପଇସାଟା। ହଁ।
ଦେଖୁଛ ନା, ଏଇଟା ତାଙ୍କୁ ବହୁତ ପରିଶ୍ରମ ପରେଶାନ କରିଛି। ମୁହଁଟା ନନା ଜୁମ୍ ହଉନି ନା ନା
ମୁହଁଟା ଗୋଡ଼େଇ ଜାଣି କ'ଣ?
ନା ନା, ଆଉ ଟିକେ ଜୁମ୍ କଲେ ତା ତାଡ଼ି ସାର ତାଡ଼ି ନା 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 ନା, ତାଡ଼ି ସାରିକି ନନା ସେ ଯେତେବେଳେ ଆବା
ଦେଖିଛନ୍ତି କେତେ ବଡ଼ ନେଇଛନ୍ତି, ତରୁଆଲ ଭଳିଆ କ'ଣ।
ଏଇ ଯୋଉ ଅନେଇଲାନି ନା ତ।
ସେଇ ଯୋଉ ଏଇ ଯୋଉ କୋଠ ଭଣ୍ଡାର କାଢି ନେଇଛନ୍ତି, କୋଠ ଭଣ୍ଡାର ଫଟୋ ଉଠେଇ ନେଇଥିଲା ବାବୁ।
ଏ ବହୁତ ଡେଙ୍ଗା।
ହଁ, ଜଣା ଏଇ ବ୍ୟାଗରୁ ଜଣା ପଡୁଛି ସେମାନେ ହଉଛନ୍ତି ଏଇ ବଞ୍ଜାରା ଭଳିଆ।
ବଞ୍ଜାରା, ହଁ।
ନା ନା, ଏଇଟା ପା ଏଇଟା ଖାଲି ଅନଉଛି ଚାରିଆଡ଼େ।
ବାପା, କେତେ ମନ୍ଦିର ଘଣ୍ଟି ପାଇଗଲାଣି।
6 ଫୁଟ ଏଇ ଜୁତା ଏଇ ଗେନାଟା ନେଇଯାଇଛନ୍ତି ନା?
କୋଡ଼ା କୋଡ଼ା କରିନେଇଛି।
ନାରାୟଣଙ୍କ ପାଖରେ ଗୋଟେ ରୂପା। ସେତିକି ତ ମୋ ନିଦ ଶଳା ଭାଙ୍ଗିଲାନି।
ତୁମକୁ ବା ବାହାରୁ ବାନ୍ଧି ଦେଇଛନ୍ତି କଣ?
ହଁ, ବାନ୍ଧି।
ବାନ୍ଧି ଦେଇଛନ୍ତି ମାନେ
ପଟରୁ ବା କାଳେ ଉଠି ପଡ଼ିବେ, ଦୌଡ଼ି ବାନ୍ଧି। ଦେଖୁଛ ନା, ଏଇଟା ତାଙ୍କୁ ବହୁତ ପରିଶ୍ରମ ପରେଶାନ କରିଛି। ମୁହଁଟା ନନା ଜୁମ୍ ହଉନି ନା ନା
ମୁହଁଟା ଗୋଡ଼େଇ ଜାଣି କ'ଣ?
ନା ନା, ଆଉ ଟିକେ ଜୁମ୍ କଲେ ତା ତାଡ଼ି ସାର ତାଡ଼ି ନା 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 ନା, ତାଡ଼ି ସାରିକି ନନା ସେ ଯେତେବେଳେ ଆବା
ଏଇଠି କୁକୁର କୁକୁର।
ଦେଖିଛନ୍ତି କେତେ ବଡ଼ ନେଇଛନ୍ତି।
କୋଉଟାରେ ଭାଙ୍ଗୁଛନ୍ତି?
ତରୁଆଲ ଭଳିଆ କଣ ଗୋଟେ।
ଏଇ ଯୋଉ ଅନେଇଲାନି ନା ତ
ଏ ବହୁତ ଡେଙ୍ଗା।
ହଁ, ଜଣା ଏଇ ବେଗରୁ ଜଣା ପଡୁଛି ସେମାନେ ହଉଛନ୍ତି ଏଇ ବଞ୍ଜାରା ଭଳିଆ।
ବଞ୍ଜାରା, ହଁ।
ନା, ଏଇଟା ପା, ଏଇଟା ଖାଲି ଅନଉଛି ଚାରିଆଡ଼େ।
ଉଲୋ ବାପା!
ସେ
କେତେ ମନ୍ଦିର ଘଣ୍ଟି ପାଇଗଲାଣି।
6 ଫୁଟ ଏଇ ଜୁତା ଏଇ।